ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଆଚ୍ଛା, ଆଜିକାଲି ତ ଜାଣିଛେ, ପୁଅ ଝିଅ ତାଙ୍କର ସେ ଲଭ୍ କରି ମ୍ୟାରେଜ୍ କରୁଛନ୍ତି। ସେମିତି ପୁଅ ଝିଅ ଦୁଇଟି ଲଭ୍ ମ୍ୟାରେଜ୍ କରିଥିଲେ। କିଛି ଦିନ ଚଳିଲା ପରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲାନି। ଦୁଇ ଜଣ ଯାକ ମନସ୍ଥ କଲେ, ଆମେ ଡିଭୋର୍ସ ଦିଆନିଆ ହେଇଯିବା। ଡିଭୋର୍ସ ଆପ୍ଲାଏ ହେଲା। କିଛି ଦିନ ପରେ କୋର୍ଟରୁ ସମନ ଆସିଲା। ଦୁଇ ଜଣ ଯାକ କୋର୍ଟକୁ ଗଲେ। ଜଜ୍ କହିଲେ, ଆଚ୍ଛା, ତୁମର ତ ଗୋଟିଏ ସନ୍ତାନ, କେମିତି ଭାଗ ଭାଗ ହେବ? ଗୋଟେ କାମ କର, ତୁମକୁ ଆହୁରି ମୁଁ ସମୟ ଦେଉଛି, ଆଉ ଗୋଟିଏ ସନ୍ତାନ ହେଇଯାଉ, ତାପରେ ଡିଭୋର୍ସ ଦିଆନିଆ ହେଇଯିବ। ତ ଝିଅଟି କହିଲା, ସାର୍, ଯଦି ଗୋଟାଏ ବଦଳରେ ଆମର ଯାଆଁଳା ଛୁଆ ହୁଏ ତାହେଲେ?